ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି ବୁଧବାର। ସେଥିପାଇଁ ସକାଳୁ ଦାନ୍ତପତ୍ର ଘଷି ଲାଗି ପଡ଼ିଲି ଘର ଦ୍ୱାର ସଫା କରିବାରେ। ସଫା ହେଇସାରିଲା ପରେ ଗାଧପାଧ କରିଦେଇକି ଠାକୁରଙ୍କୁ ପ୍ରଣାମ କରିଦେଇକି ପଳେଇ ଆସିଲି। ସେତେବେଳକୁ ମଉସା ଗାଧପାଧ ସରେଇ, ଠାକୁର ପୂଜା ସରେଇ ସୁଜି ଉପମା କରିସାରିଲେଣି। ସୁଜି ଉପମା କରିକି ତାଙ୍କେ ବସି ପଡ଼ିଲେ ଖାଇବା ପାଇଁ। ମୁଁ ଗାଧପାଧ ସରେଇ, ଠାକୁରଙ୍କୁ ପ୍ରଣାମ କରି, ମୋ କାମ ସରେଇ ମୁଁ ବି ଖାଇଦେଲି। ଖାଇସାରିଲା ପରେ ଲାଗି ପଡ଼ିଲୁ ଗୁରୁବାର ଜିନିଷ ସବୁ ଅଛି ଉପରେ, ତାକୁ ଟିକେ ଓହ୍ଲେଇବା ପାଇଁ। ଜଣେ ତ ଓହ୍ଲେଇ ପାରିବନୁ, ସେଥିପାଇଁ ଦୁଇ ଜଣ ଲାଗିକି ତାକୁ ସବୁ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ମୁଁ ଲାଗି ପଡ଼ିଲି ଗୁରୁବାର ଜିନିଷ ସବୁ ମଜାମଜି କରିବାରେ। ମଉସା ଲାଗି ପଡ଼ିଲେ ରୋଷେଇ କରିବାରେ। ରୋଷେଇରେ ଆଜି ଘାଣ୍ଟ ତରକାରୀ କରିଦେଲେ, କ'ଣ କ'ଣ ଟିକେ ରୋଷେଇ କରିଦେଲେ। ମୁଁ ମଜାମଜି କରି ଛାତ ଉପରୁ ନେଇ ଶୁଖେଇଦେଲି। ତାପରେ ରଙ୍ଗମାଟି ଚକଟା ସବୁ କରିଦେଲି ଝୁଟି ଦେବା ପାଇଁ। ବାଡ଼ିକାନି ପଳେଇଗଲି ଦୁବ ଖୋଜିବା ପାଇଁ। ଗୋଟିଏ ଦୁବର ଦେଖା ନାହିଁ, ଖାଲି ମାଡ଼ିଛି ପୋଇ।
ଟିକେ ବସି ପଡ଼ିଲି ପୁଅର ଖଟ ଉପରେ। ଟିକେ ପୁଅକୁ ଦେଖିଲା ଭଳିଆ ଲାଗୁଛି। ଏଇ ରୁମରେ ଆସିକି ବସିଦେଲେ ମୋ ପୁଅ ଥିଲା ଭଳିଆ ଲାଗୁଛି ଏଇଠି।